ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଉ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ମୁଇଁ ଆଜି ଗଣେଶ ପୂଜା ଦିନ ଭିଡ଼ିଓ ଅପଲୋଡ଼, ଭଏସ୍ ଓଭର୍ ଦେଇକରି ଭିଡ଼ିଓ ଅପଲୋଡ଼ କରୁଛେଁ। ମୁଇଁ ଏଇଟା ବନେଇଥିଲି ବିସ୍କୁଟ ପକୋଡ଼ା। ଦେଖୁନ୍, ପୁରା ବହୁତ ସହଜିଆ, 5 ମିନିଟ୍ ଭିତରେ ପୁରା ରେଡ଼ି କରିପାରିବେ। ମୁଁ ଏଇଟା କ୍ରିମ୍ ବିସ୍କୁଟ ଚକୋଲେଟ୍ ଫ୍ଲେଭର୍କେ କଲେ କାଣା କି ସୁନ୍ଦର ଦିଶସି, ବ୍ଲାକ୍ କଲର୍ ଭିତରେ ବାହାରିସି ବୋଲିକିରି। ଏଇଟା ମୁଇଁ କ୍ରିମ୍ ବିସ୍କୁଟ ଥିଲା ତ ଚକୋଲେଟ୍ ଫ୍ଲେଭର୍ ନି ଥାଇ ବୋଇଲେ ସେ ଅରେଞ୍ଜର ଆଉ ଗୋଟେ କାଏଁଥିରଟା ଗୋଟେ ଥିଲା ଯେ ବନେଇଦେସି, ଏନ୍ତା କରି ବନାସି, କେନ୍ତା ହେବା ଟିକେ ବୋଇଲି।
ଏ ତ ଡାକ୍ତର ମାମୁଁ ମୋର୍ ଭାଞ୍ଜିକେ କହିଦେବୁ ବୋଲି ତାହାକେ ଝୁମରା ନି ପଡୁଥେ।
ବେଲେ ଦେଖବାର୍ ଲାଗି ତ ବଢ଼ିଆ ଦିଶଛି, ଗୋଲ ଗୋଲ ବିସ୍କୁଟ ସେପ୍ର ଆସିଛେ କିନି। ଆଉ ଏଇନା ଆପଣ ଯାଣା ଯାଣା ଆଡ଼୍ କଲେ ବି ଚଲବା, ମସଲା ମସଲି ଏଇଟା ସେଟା ଯେ ମୁଇଁ ହେନ୍ତା କିଛି ବି ଆଡ଼୍ ନି କରିନ। ହରବର ନିନି ସ୍କୁଲ ଯିବାର ଥାଏ କିନି, ଆର୍ ମୁଇଁ ନି ଭାବିଥାଇ ବିସ୍କୁଟ ପକୋଡ଼ା ବନାମି ବୋଲିକରି, ହଠାତ୍ ବନାଲି ବେଲେ ହେଥିର୍ ଲାଗି କିଛି ନି ଦେଇନ, ଖାଲି ବେସନ ଟିକେ ଦେଇଛେ, ନୁନ୍ ଆଉ ଜଷ୍ଟ ପୁରା ଟିକେ ସୋଢ଼ା ଦେଇଛେ। ଆର୍ ଏଇଟା ତେଲରେ ଛାନୁଛେ। ବହୁତ ସହଜେ, ଆପଣମାନେ ବି କରି କରି ଆପଣଙ୍କର ଛୁଆମାନଙ୍କୁ ବି ଖୁଆବେ, ନିଜେ ବି ଖାଇ ଦେଖିବେ। ଆରୁ ଆମକୁ ତ ଭଲ୍ ଲାଗଲା, ନିନି ବି ତ ଭଲ୍ ଲାଗଲା ବେଲା। ଆରୁ ଏଇଟାକେ ସସ୍ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି, ଟମାଟୋ ସସ୍ ଆଉ ଖଟା କରିପାରିଲେ ଖାଇଲେ ବି ଭଲ୍ ଲାଗ୍ବା। ଖଟାରେ ବାକି ମୁଇଁ ଖଟାରେ ଖାଇଥିଲୁ ଆମେ, ଭଲ୍ ଲାଗୁଥିଲା। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ଟେ କରିବେ। ଆମର ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଆର୍ ଏଇଟା ଆପଣମାନେ କିଏ କିଏ ଆଗରୁ ବି ଜାଣିଥିବେ ହୁଏତ, ହେଲେ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ଏଇଟା ଫିର୍ ମୁଇଁ ଗୁଟେ ହାତେ ଧରିଥିବ ଆର୍ ଗୁଟେ ହାତେ କରୁଥିବ ବୋଇଲେ ସୁବିଧା ନି ଲାଗେ। ମୁଇଁ ଏଇଟା ଏତ୍କିରେ ଛାନି ଦେଲିନ, ମୁଇଁ ବେଶୀ ନି କରି, ନିନି ଲାଗି ଖାସ୍ କଲିନ, ସେ ଖାଏଲା ଆଉ ଟିଫିନ୍ ନେଲା। ସକାଳ ବେଲିଆ ତ ବହୁତ ଥିସି। ଆଜି ଏଇଟା ମୁଇଁ ଦିନ ଗଣେଶ ପୂଜା ଦିନ ମୁଇଁ ଏଇଟା କାମ କବାର୍ ସରାବାର୍ ନି ତାହେଲେ କେତେ ନି କେତେ କାମ ପୁରା ନି କହନ। ମୋର୍ ଗୋଡ଼ ହାତ ମାନେ ପାଏନ୍ କାମ କରି କରି ପୁରା ଗୋଡ଼ ମାନେ ଏତେ ପେନ୍ ହଉଛି ଯେ ନି କହନ, କାଏଁଥିର୍ ଲାଗି ଯେ ସେଟା କିଏ ଜାନେ। ଆରୁ ଏଭେ ଏନ୍ତା ହଉଛେ, ଆଗରୁ ନି ହଉଥିଲା। ଆର୍ ମୁଇଁ ବହୁତଟେ ଲେଡ଼ିଜ୍ ମାନଙ୍କର୍ କଥା ହେଲିନ ଯେ ବହୁତ ଲୋକର୍ ଏନ୍ତା ପ୍ରୋବ୍ଲେମ୍ ମାନେ ହଉଛେ।
କାଁ ଏତେ ବଡ଼ ବଡ଼ ହଉଛୁ?
କାହାର ଅଣ୍ଟା ଦୁଖଉଛେ, କାହାର ଗୋଡ଼ ହାତ ଦୁଖଉଛେ, ତ କାହାର ଆର୍ କାଣା ହାତ ଦୁଖଉଛେ, ହେନ୍ତା ପୁରା ବହୁତ ସମସ୍ତେ କହୁଛନ୍। ଏଭେ ଗୁଟେ ପ୍ରୋବ୍ଲେମ୍ଟେ ସବୁ ଲେଡ଼ିଜ୍, ଜେଣ୍ଟସ୍ ମାନଙ୍କର କଥା ତ ମୁଇଁ କହି ନି ପାରେ, ବହୁତ ଲେଡ଼ିଜ୍ ମାନଙ୍କର୍ ନେ ପ୍ରୋବ୍ଲେମ୍ଟା ଦେଖା ଦଉଛେ, ଆଣ୍ଠୁ ଚିଉଁଛେ, ହେନ୍ତା ବହୁତ ହଉଛେ ଫ୍ରେଣ୍ଡସ୍। ଆରୁ ଏବର୍ ଯୁଗରେ ସାର୍ ବିଷ ଦିଆ ଜିନିଷ୍ ଖାଇକରି ଏକା ଆମର୍ ଦେହ ଗୋଡ଼ ଏନ୍ତା ଦୁର୍ବଳ ହଉଛେ କେଁ ବୋଲିକରି ମୁଇଁ ଭାବସିଁ। ଦେଖୁନ୍, ଏଇଟା କେନ୍ତା ସୁନ୍ଦର ଦିଶଛେ ପୁରା। ଆରୁ ଏଇଟା ମୁଇଁ ଛାନି କରି ରେଡ଼ି ହେଇଗଲାନ। ନିନି ଆରୁ ଖାଇମି, ଆରୁ ଖାଇମି ବୋଲଛେ, ଉସତ ହେଇକରି ନୂଆ ଟାଇପ୍ର ବୋଲିକରି। ବେଲେ ମୁଇଁ ଏତ୍କି ନେଇଥାଇ, ଏଇଟା ଖାଇଥିବୁ ବୋଲଛେ ତାହାକେ। ହେତ୍କି ଫିର୍ ଟିଫିନ୍ ଫିର୍ ନେମି ବୋଲଛେ, ଏଇଟା ସବୁ ନେମି ଟିଫିନ୍ ବୋଲଛେ। ଛୁଆ ଲୋକ୍ କିନି ଯେନ୍ଟା ଦେଖ୍ବା ସେଟା। ଏଇଟା ମୁଇଁ ତାହାକେ କାଟି ଦେଖୁଛେଁ ଟିକେ ଭିତର କେନ୍ତା ହେଇଥିବା ବୋଲିକରି ଦୁଇଟା। ଆରୁ ଯେ ବ୍ଲାକ୍ କଲର୍ ଚକୋଲେଟ୍ ଫ୍ଲେଭର୍ ହେଇଥିଲେ ଭିତର ପୁରା ସୁନ୍ଦର ଦିଶଥିତା। ଏଇଟା ବି ଠିକ୍ ଅଛେ ନ, ଭଲ୍ ଲାଗ୍ଲା ବି। ବନେଇ କରି ଘରେ ଖାଇ ଦେଖିବେ ଆର୍ ଆପଣ ଛୁଆମାନଙ୍କୁ ବି ଖୁଆବେ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହୁଛେଁ ଫ୍ରେଣ୍ଡସ୍, ବାଏ ବାଏ। ଆରୁ ଆପଣ, ସରି, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଗଣେଶ ଚତୁର୍ଥୀର ବହୁତ ସାରା ଅଭିନନ୍ଦନ ଆର୍ ଶୁଭେଚ୍ଛା। ମୁଇଁ ପୂଜା ପାଠ ନି କରବାର୍ ତାହେଲେ ମୁଇଁ ବି ଘରେ ଗଣେଶ ପୂଜା କରସି, ସେ ଫଟୋ।